ନମସ୍କାର, ଓଡ଼ିଆ ଫୁଡ ବ୍ଲଗର ଅମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଅଛି ୱାର୍ଲଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ। ତ ଆପଣମାନଙ୍କୁ ଫୁଡ ରିଲେଟେଡ୍ ଗୋଟେ ଇନ୍ସପାୟାରିଂ ଭିଡ଼ିଓ ଦେଖେଇବି। ସେଠି କ'ଣ ଖାସିୟତ ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଟିଫିନ ଷ୍ଟଲ୍ଟି ଏଠି ବହୁତ ଭିଡ଼ ବି ଜମିଛି ଲୋକମାନଙ୍କର। ଆଉ ଟିଫିନ ଷ୍ଟଲ୍ ଦେଖିପାରୁଥିବେ, ବହୁତ ହି ଭିଡ଼ ରହୁଛି ଏଠି। ଲୋକାଲ କଷ୍ଟମର ତ ଆସନ୍ତି, ତା ସାଙ୍ଗରେ ଟୁରିଷ୍ଟ ମାନଙ୍କର ବି ବହୁତ ଭିଡ଼ ଜମେ ଏଠି। ଟେଷ୍ଟ ବହୁତ ବଢ଼ିଆ ରହିଛି। ସମସ୍ତେ ପ୍ରାୟ କହୁଛନ୍ତି ଟେଷ୍ଟ ବହୁତ ବଢ଼ିଆ ରହିଛି।
ଏଇଟା ଇଟଲି ସରିଗଲାଣି ଅଲରେଡି।
ଏଇଟା କ'ଣ, ଇଡଲି ସରିଗଲାଣି?
ହଁ, ଏଇଟା ମସଲା ଚକୁଳି ପାଇଁ ତାର ପ୍ରିପାରେସନ।
ସେଇଟା? ଆଜ୍ଞା, ମସଲା ଚକୁଳି ହେଇନାହିଁ ବୋଧେ?
ହେଇନି, ନାଇଁ।
ଆଜ୍ଞା।
బాగుంది।
ଆଚ୍ଛା।
తెలుగు।
Taste.
Taste బాగుంది।
Okay, thank you. Taste very nice. Okay.
ବହୁତ ଭଲ ଲାଗୁଛି।
ଆଉ କେବେଠୁ ଏଠି ଖାଇଲେଣି ଆପଣ?
ସେ ଯେବେ ମ୍ୟାଡ଼ାମ କଲେ ତା 2-3 ଦିନ ପରେ ଖାଇଲି। ବହୁତ ଟେଷ୍ଟ ଲାଗୁଛି। ଏମିତି ତ ସବୁ ଦୋକାନ ବି ଅଛି, ବହୁତ ଟେଷ୍ଟ ଲାଗୁଛି, ଘର ରନ୍ଧା ଖାଦ୍ୟ ଭଳିଆ ଲାଗୁଛି।
ଆଜ୍ଞା, thank you.
ଏଇଟା ଆମର ବିରି ବରା ଅଛି, ଗାଁର ଦେଶୀ ବିରି। ଆଉ ବିରିରେ ଗୋଟେ ଚାଉଳ ସୁଜି ଥାଏ, ସେଇଟା ଟିକେ ଜଷ୍ଟ ଖାଲି ମୁସମୁସ ମାନେ କ୍ରିସ୍ପି ହେବା ପାଇଁ ପଡ଼େ। ଆଉ ଆମ୍ବ ଅଦା, କିଛି ରସୁଣ ଅଦା ପିଆଜର ଛେଚା ପଡ଼େ, ଆଉ କଞ୍ଚା ଲଙ୍କା ପଡ଼େ, ଭୃସୁଙ୍ଗ ପତ୍ର ପଡ଼େ। ଟିକେ ବେଶୀ ପିଆଜ ଅଂଶ ରହିଲେ ବରାଟା ଟିକେ ଟେଷ୍ଟି ହୁଏ। ତ ଯାହା ଲୋକଙ୍କର ଡିମାଣ୍ଡ ରହିଛି ଆଉ ଖାଇକି ଆଜ୍ଞା।
ଯୋଉଟା କି ଘରୋଇ ଟାଇପର ଆପଣ କରନ୍ତି। ପ୍ଲେଟରେ କେମିତି କ'ଣ ରହୁଛି?
4 ପିସ୍ ବରା ସବଜି, ₹20 ପ୍ରାଇସ୍।
ଆଜ୍ଞା।
ଚକୁଳି ଖାଇବେ, ଚକୁଳିର ଟେଷ୍ଟ କେମିତି କହିବେ। ଆମେ ତ ମର୍ଣ୍ଣିଂ 5ଟାରୁ ଆସୁଛୁ, ପ୍ରାୟ 6ଟା ସୁଦ୍ଧା ଖାଇବା ଆମର ରେଡ଼ି ହେଇଯାଉଛି।
ଆଜ୍ଞା, ମାନେ କ'ଣ କ'ଣ ସବୁ ହେଉଛି, ସ୍ପେଶାଲ ଆଇଟମ୍ ସବୁ କ'ଣ?
ସ୍ପେଶାଲ ଆଇଟମ୍ ଆମର ହେଉଛି, ଏମିତି ତ ଏଇଠି ଲୋକମାନଙ୍କର ଡିମାଣ୍ଡ ବେଶୀ ଜଳଖିଆ, ଯେଉଁଟାକି ବ୍ରେକଫାଷ୍ଟ କରୁଛନ୍ତି। ପୁରୀ ଆଉ ବରା, ଇଟଲି, ଏଇ ତିନିଟା ତାଙ୍କର ସବୁବେଳେ ଡିମାଣ୍ଡ ରହୁଛି। ବାକି ଆମେ କରୁଛୁ ଏକ୍ସଟ୍ରା କି ଗୋଟେ ମସଲା ଚକୁଳି କରୁଛୁ, ସେଇଟା ମାନେ ବହୁତ ଟେଷ୍ଟି ହେଉଛି ଆଉ ବହୁତ ଡିମାଣ୍ଡ ବି ରହୁଛି ଏଇଠି। ଆଉ ପ୍ଲେନ୍ ମାନେ ଚକୁଳି ହେଉଛି, ପ୍ଲେନ୍ ଚକୁଳି ଆଉ ଗୋଟେ ମସଲା ଚକୁଳି ହେଉଛି, ଆଉ କାକରା। ଖାସ କରି କାକରାଟା ଆମର ଏଇଠି ବହୁତ ଡିମାଣ୍ଡ ରହୁଛି, ଯେଉଁଟାକି ଭୁବନେଶ୍ୱରରେ ଖାଲି ପୁରଦିଆ କାକରା ମିଳେ। ଆମେ ପ୍ଲେନ୍ ସବଜି ସହିତ ଦେଉଛୁ ଗୋଟେ ପ୍ଲେନ୍ କାକରା, ଯେଉଁଟା ଆମର କେନ୍ଦ୍ରାପଡ଼ାର ଫେମସ୍, ପାନମଧୁରୀ ଫ୍ଲେଭର ଆସେ, ଜଷ୍ଟ ମିଷ୍ଟି ମିଷ୍ଟି। ଜବ୍ ବି କରୁଛି। ଏବେ ଆମର PhDରେ ମୁଁ ସେଇଠି କାମ କରୁଛି, PhD ଅଫିସରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ବାକି ଯେହେତୁ ଏତେ ଦିନ ହେଲାଣି ତ ମୋ ଟାଇମିଂ ମୋର ଚେଞ୍ଜ ହେଇଯାଇଛି, ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଟାଇମ୍ ବାହାର କରି, ହଁ, ନିହାତି ଭାବରେ ନିୟର ଲିଙ୍ଗରାଜ ଟେମ୍ପଲ, ଗଙ୍ଗା ଯମୁନା ବସଷ୍ଟାଣ୍ଡ ପାଖରେ। ବନ୍ଦ ପ୍ରାୟ, ଯେହେତୁ ଆମେ ଅଫିସ୍ ଯାଉଛୁ, ମୋର ଦୁଇ ଭଉଣୀ 10ଟା 10:30ରେ ବାହାରି ଯାଉଛନ୍ତି। ତ ମୁଁ କ୍ଲୋଜ୍ କରିକି 11ଟା ବେଳେ ବାହାରେ, ତ 12ଟା 1ଟାରେ ମୁଁ ଅଫିସ୍ ଯାଉଛି। ଇଭିନିଂରେ।
ଏଠିକି ଆସିକି ମୋତେ ଭଲ ଲାଗିଲା। ଆଉ ସ୍ପେଶାଲି ମୁଁ ଟିକେ ଇନ୍ସପାୟାର ହେଲି ଏଇଥିପାଇଁ ଯେ ମାନେ ସେମାନେ ଜବ୍ ସେକ୍ଟରରେ ରହିକି ବି ସେମାନେ ତାଙ୍କର ମାନେ ପାର୍ଟ ଟାଇମ୍ ସେମାନେ ତାଙ୍କର ଷ୍ଟଲ୍ କରି ମାନେ ତାଙ୍କର ଦୋକାନକୁ ବହୁତ ଭଲ ଭାବେ ସେମାନେ ବଢ଼େଇ ପାରିଛନ୍ତି ଆଉ ବହୁତ ଲୋକ ଆଦୃତ ବି ହେଇପାରିଛନ୍ତି।
ଫାଇନାଲି ମୁଁ ଏବେ ଚକୁଳି ମଗେଇଛି, ଆଉ ଭଉଣୀ ଏବେ ଚକୁଳି ବନାଉଛନ୍ତି। ତାପରେ ଏବେ ଚକୁଳି ଖାଇବି, ତାପରେ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ରହିଛି କ'ଣ ନାହିଁ, ପୁରା ରିଭ୍ୟୁ ଆପଣଙ୍କୁ ଦେବି। ଚକୁଳି ଆଉ ଘୁଗୁନି ଆସି ପହଞ୍ଚିଗଲା, ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ପିଆଜ ପୁରା ଘରୋଇ ଟେଷ୍ଟ ଆଜ୍ଞା। ଆଉ ସ୍ପେଶାଲ ତା ଭିତରେ ଯେଉଁ ପିଆଜ ପଡ଼ିଛି ଆଉ କଞ୍ଚା ଲଙ୍କା ଏସବୁ ଆଡ଼୍ ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ଆଉ ଚକୁଳି କଥା କହିବି, ଚକୁଳି ପୁରା ଘରେ ମା ଯେମିତି କରନ୍ତି ଘରେ ଆମର ଚକୁଳି, ତ ପୁରା ଡିଟୋ ସେମିତି ହିଁ ଲାଗିବ ଆପଣଙ୍କୁ। ଆପଣ ଥରେ ଆସନ୍ତୁ, ଆସିକି ଖାଆନ୍ତୁ, ଖାଇଲା ପରେ ଆପଣ ଜାଣିପାରିବେ ଏଠି ଟେଷ୍ଟ କେମିତି ରହିଛି। ବହୁତ ହି ବଢ଼ିଆ ରହିଛି ଆଜ୍ଞା। ଫାଇନାଲି ଖାଇବା ତ ମୋର ସରିଗଲା। ଭଉଣୀଙ୍କ ତାଙ୍କର ମାନେ ଆସିଥିଲି ତାଙ୍କ ଷ୍ଟଲ୍ ପାଖକୁ, ଖାଇବା ତ ବହୁତ ବଢ଼ିଆ ଥିଲା। ଯେମିତିକି ମାନେ ବହୁତ ମାନେ ଭଲ ସେମାନେ ରେସପେକ୍ଟ ଦିଅନ୍ତି କଷ୍ଟମରକୁ, ଭଲ ରେସପେକ୍ଟ ଦିଅନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ଖାଇବାର କ୍ୱାଲିଟି ବହୁତ ବଢ଼ିଆ ଦିଅନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆସିକି ଏଠି ଖାଇବେ, ଖାଇଲା ପରେ ଆପଣ କମେଣ୍ଟ ଦେବେ କି କେମିତି ଲାଗୁଛି, କ'ଣ ଲାଗୁଛି, ରିଭ୍ୟୁ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଦେବା ପାଇଁ ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ।